ପାଇଲଟଙ୍କ ଦାୟିତ୍ୱହୀନତା ପାଇଁ ବର୍ଷିଲେ ଆଇଏଏସ୍। ଗୋ ଫାଷ୍ଟର ଫ୍ଲାଇଟ୍ରେ ଯାତ୍ରା କରିବା ସମୟରେ ଅଙ୍ଗେ ନିଭାଇଥିବା ସମସ୍ୟାକୁ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ମହିଳା ଆଇଏଏସ୍ ଅଫିସର ସୋନାଲ ଗୋଏଲଙ୍କ ଏହି ଟ୍ୱିଟ୍ ଏବେ ଭାଇରାଲ ହେଉଛି, ଯେଉଁ ଟ୍ୱିଟ୍ରେ ଫ୍ଲାଇଟ୍ର ସମସ୍ୟା ବିଷୟରେ ଜଣାଇଛନ୍ତି। ସେ କହିଛନ୍ତି ଯେ ପାଇଲଟଙ୍କ ଅନୁପସ୍ଥିତି ଯୋଗୁଁ ଫ୍ଲାଇଟ୍ ପାଖାପାଖି 2 ଘଣ୍ଟା ବିଳମ୍ବ ପରେ ମୁମ୍ବାଇରୁ ଉଡ଼ାଣ ଭରିଥିଲା। ସେହି ସ୍ଥିତିକୁ ଦାୟିତ୍ୱହୀନ ଭାବେ ସମ୍ପାଦନ କରିଥିବାରୁ ଅଲ୍ଟ୍ରା ଲୋ କଷ୍ଟ ଏୟାରଲାଇନ୍କୁ ତାଗିଦ କରିଛନ୍ତି। ଗୋଏଲ ଟ୍ୱିଟରରେ ଏକ ଫଟୋ ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ଯାତ୍ରୀଙ୍କୁ ବିମାନ ଭିତରେ ଅପେକ୍ଷା କରିବାର ଦେଖାଯାଉଛି। ଏହା ସହ ସେ କହିଛନ୍ତି କି ତାଙ୍କୁ ସୂଚିତ କରାଯାଇଥିଲା କି କ୍ୟାପ୍ଟେନ୍ ଅନ୍ୟ ଏକ ଫ୍ଲାଇଟ୍ ନେଇ ବାହାରି ଯାଇଛନ୍ତି। ତେବେ ଏଠି କ୍ୟାପ୍ଟେନଙ୍କର ଦାୟିତ୍ୱହୀନତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଇଏଏସ୍। ତେବେ ସେହି ଫଟୋ ଟ୍ୱିଟ୍ କରି ଲେଖିଛନ୍ତି ଯେ ଗୋ ଫାଷ୍ଟ ଏୟାରୱେଜ୍ ଦ୍ୱାରା ଉଡ଼ାଣ ସଞ୍ଚାଳନ ଅପ୍ରତ୍ୟାଶିତ ଓ ଅତି ଖରାପ ପରିଚାଳନା। ଏଥିରେ ଏକ ଘଣ୍ଟାରୁ ଅଧିକ ବିଳମ୍ବ ହୋଇସାରିଥିଲା ଏବଂ ଯାତ୍ରୀମାନେ ବିମାନ ଭିତରେ ଫସି ରହିଥିଲେ। ଆଉ ଅନ୍ୟପଟେ ଏୟାରଲାଇନ୍ ଷ୍ଟାଫ୍ କହୁଛନ୍ତି ଯେ କ୍ୟାପ୍ଟେନ୍ ଆସିନାହାନ୍ତି। ତେବେ ଉକ୍ତ କୁପରିଚାଳନା ପାଇଁ କ୍ଷମା ମାଗି ଗୋ ଫାଷ୍ଟ ତାଙ୍କ ଟ୍ୱିଟରରେ ଜବାବ ଦେଇଛି ଏବଂ ଏହି ସମସ୍ୟା ପଛରେ ଅପ୍ରତ୍ୟାଶିତ ପରିସ୍ଥିତିକୁ ଦାୟୀ କରିଛି। ଗୋ ଫାଷ୍ଟ ଲେଖିଛି, ଆମେ ନିର୍ଦ୍ଦିଷ୍ଟ ସମୟରେ ବିମାନ ଉଡ଼ାଣ ପାଇଁ ଖୁବ୍ ପରିଶ୍ରମ କରିଥାଉ, ହେଲେ ବେଳେବେଳେ ଆମକୁ ଅଧିକ କଠିନ ପରିସ୍ଥିତି ସହ ଗତି କରିବାକୁ ପଡ଼େ। କ୍ଷମା କରିବେ, ଏହା ଆପଣଙ୍କ ଉଡ଼ାଣ ସହ ହୋଇଛି। ଭବିଷ୍ୟତରେ ଆମେ ଆପଣଙ୍କ ଆଶା ପୂରଣ କରିବାକୁ ଅଧିକ ପ୍ରୟାସ କରିବୁ। ତେବେ ଆଇଏଏସ୍ଙ୍କର ଏହି ଟ୍ୱିଟ୍ ଏବେ ବର୍ତ୍ତମାନ ଖୁବ୍ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।